ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଏସୀୟ କ୍ରୀଡ଼ା ମହିଳା ଲଙ୍ଗ ଜମ୍ପରେ ଭାରତକୁ ରୌପ୍ୟ ପଦକ। ଚୀନର ୱାଙ୍ଗଝୋଉଠାରେ ଚାଲିଥିବା ଚଳିତ ଏସୀୟ କ୍ରୀଡ଼ାରେ ଭାରତ ତାର ଜୟଯାତ୍ରା ଅବ୍ୟାହତ ରଖିଛି। ଗତକାଲି କ୍ରୀଡ଼ାର ନବମ ଦିନ ହୋଇଥିବା ବେଳେ ଏହା ମଧ୍ୟରେ ଭାରତୀୟ ଆଥଲେଟମାନେ ପଦକ ଉପରେ କବଜା କରି ଜାରି ରଖିଛନ୍ତି। ତେବେ ଏହା ମଧ୍ୟରେ ମହିଳା ଲଙ୍ଗ ଜମ୍ପରେ ଭାରତକୁ ରୌପ୍ୟ ପଦକ ମିଳିଛି। ଆନ୍ସି ସଜାନ ଏଡାପଲ୍ଲୀ ଭାରତ ପାଇଁ ଏହି ଗୌରବ ଆଣିଛନ୍ତି। ଆନ୍ସି 6.63 ମିଟର ଲଙ୍ଗ ଜମ୍ପ ପ୍ରଦର୍ଶନ କରି ଏହି ପଦକ ଜିତିଥିଲେ। ଅନ୍ୟ ଭାରତୀୟ ଆଥଲେଟ୍ ସାଇଲି ସିଂ 6.38 ମିଟର ପ୍ରଦର୍ଶନ କରି ପଞ୍ଚମ ସ୍ଥାନରେ ରହିଥିଲେ। ସିକି ଜିଓଙ୍ଗ 6.74 ମିଟର ପ୍ରଦର୍ଶନ କରି ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆନ୍ସି ପ୍ରଥମେ 6.13 ମିଟର ଲଙ୍ଗ ଜମ୍ପ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟ ପ୍ରୟାସରେ 6.49 ମିଟର ଓ ତୃତୀୟ ପ୍ରୟାସରେ 6.56 ମିଟର ପ୍ରଦର୍ଶନ କରିଥିଲେ। ଏହାପରେ ସେ ଚତୁର୍ଥ ପ୍ରୟାସରେ 6.30 ମିଟର ଓ ପଞ୍ଚମ ପ୍ରୟାସରେ 6.63 ମିଟର ପ୍ରଦର୍ଶନ କରିଥିଲେ। ସେହିପରି 19 ବର୍ଷୀୟା ସାଇଲି ସିଂ 6.38 ମିଟର ବେଷ୍ଟ ପ୍ରଦର୍ଶନ କରିବା ପରେ 6.34 ମିଟର, 6.15 ମିଟର ଓ 6.31 ମିଟର ପ୍ରଦର୍ଶନ କରିଥିଲେ। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 56ରେ ପହଞ୍ଚିଥିବା ବେଳେ ଏଥିମଧ୍ୟରେ 13ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଓ 24ଟି ବ୍ରୋଞ୍ଜ ରହିଛି। ପରବର୍ତ୍ତୀ ଖବର। ଗଣେଶଙ୍କ ମୂର୍ତ୍ତିକୁ ଧରି ସମୁଦ୍ର ମଝିରେ ଓହଳି ରହିଥିଲା 14 ବର୍ଷର ବାଳକ, 24 ଘଣ୍ଟା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ହେଲା ଉଦ୍ଧାର। ଏଠାରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣଙ୍କ ପାଟିରୁ ସତ୍ୟ ବାହାରି ଆସିବ ଗଣପତି ବାବା ଜୟ ହୋ। ସୁରଟର ପଞ୍ଚମ ଶ୍ରେଣୀର ଛାତ୍ର ଲଖନ ମନ୍ଦିରକୁ ଭଗବାନଙ୍କ ଦର୍ଶନ ଲାଗି ଯାଇଥିଲା। କିନ୍ତୁ ସେଠାରେ ସେ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ଦେଖିବା ଲାଗି ସମୁଦ୍ର କୂଳରେ ପହଞ୍ଚି ଯାଇଥିଲା। ଏହାପରେ ସେ ଗଣେଶଙ୍କ ମୂର୍ତ୍ତି ସହିତ ଧୀରେ ଧୀରେ ପାଣି ମଧ୍ୟକୁ ଚାଲି ଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଲଖନ ଘରକୁ ନ ଫେରିବାରୁ ପରିବାର ଲୋକେ ତାକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। କିନ୍ତୁ ଲଖନର ପତ୍ତା ମିଳିନଥିଲା। ଏହାପରେ ସମସ୍ତେ ଭାବି ନେଇଥିଲେ ଯେ ଲଖନ ଆଉ ଜୀବିତ ନାହିଁ। କିନ୍ତୁ ଏହାପରେ ଏପରି ଚମତ୍କାର ହୋଇଥିଲା, ଯାହା ଜାଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଲଖନକୁ ଗଭୀର ସମୁଦ୍ରରେ ବିସର୍ଜିତ କରାଯାଇଥିବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ନିକଟରୁ ଉଦ୍ଧାର କରାଯାଇଥିଲା। ସେ ସମୁଦ୍ରରେ 24 ଘଣ୍ଟା ପର୍ଯ୍ୟନ୍ତ ମୂର୍ତ୍ତିକୁ ଧରି ଓହଳି ରହିଥିଲା। ସମୁଦ୍ର କୂଳଠାରୁ ବହୁ ଦୂରରେ ଲଖନ ଗଣେଶଙ୍କ ମୂର୍ତ୍ତି ସାହାରାରେ ଓହଳି ରହିଥିଲା। ଏହି ସମୟରେ ସେହି ବାଟ ଦେଇ ମାଛଧରା ଡଙ୍ଗା ନବଦୁର୍ଗା ଅତିକ୍ରମ କରିଥିଲା। ଲଖନ ଡଙ୍ଗାକୁ ଦେଖି ହାତ ହଲାଇବା ସହ ପାଟି କରିଥିଲା। ଏହା ଦେଖି ମତ୍ସ୍ୟଜୀବୀମାନେ ତୁରନ୍ତ ସେଠାରେ ପହଞ୍ଚି ଲଖନକୁ ଡଙ୍ଗାରେ ବସାଇ ଆଣିଥିଲେ। ଏହାପରେ ତାକୁ ନବସାରୀ ଧୋଆଲି ବନ୍ଦର ନିକଟକୁ ଅଣାଯାଇଥିଲା। କୂଳରେ ପହଞ୍ଚିବା ପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଲଖନ ଡଙ୍ଗାରେ କୂଳରେ ପହଞ୍ଚିବା ପୂର୍ବରୁ ସେଠାରେ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ପୋଲିସର ସୂଚନା ଅନୁଯାୟୀ, ନିଖୋଜର 36 ଘଣ୍ଟା ପରେ ଲଖନକୁ ତାର ପରିବାର ଫେରି ପାଇଥିଲେ। ଏବେ ଲଖନକୁ ନବସାରୀ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଡାକ୍ତର କହିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ପରବର୍ତ୍ତୀ ଖବର।
ହରମନପ୍ରୀତ ଓ ମନଦୀପଙ୍କ ହ୍ୟାଟ୍ରିକ୍, 12-0ରେ ମ୍ୟାଚ୍ ଜିତି ସେମିରେ ଭାରତ।
ଚାଇନାରେ ଚାଲିଥିବା 19ତମ ଏସିଆନ ଗେମ୍ସରେ ଭାରତୀୟ ପୁରୁଷ ହକି ଟିମ୍‌ର ବିଜୟୀ ଅଭିଯାନ ଜାରି ରହିଛି। ଗତକାଲି ଦଳ ଶେଷ ଗ୍ରୁପ୍ ମ୍ୟାଚରେ ଅପେକ୍ଷାକୃତ ଦୁର୍ବଳ ବାଂଲାଦେଶକୁ ଏକତରଫା ଭାବେ 12-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଟେବୁଲ ଟପର ଭାବେ ଭାରତୀୟ ଟିମ୍ ଏସିଆନ ଗେମ୍ସ ହକିର ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଦଳର ମୁକାବିଲା ଚାଇନା କିମ୍ବା କୋରିଆ ସହ ହୋଇପାରେ। ଗତକାଲିର ମ୍ୟାଚ୍ କଥା ବିଚାରକୁ ନେଲେ ଭାରତୀୟ ଟିମ୍‌ର ଅଧିନାୟକ ହରମନପ୍ରୀତ ସିଂ 2, 4 ଓ 32ତମ ମିନିଟ୍ ଓ ଫରୱାର୍ଡ ମନଦୀପ ସିଂ 18, 24 ଓ 46ତମ ମିନିଟ୍ ହ୍ୟାଟ୍ରିକ୍ ଗୋଲ କରିଛନ୍ତି। ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ଓଡ଼ିଆ ପୁଅ ଅମିତ ରୋହିଦାସ 28ତମ ମିନିଟ୍, ଲଳିତ ଉପାଧ୍ୟାୟ 23ତମ ମିନିଟ୍, ଅଭିଷେକ 41 ଓ 57ତମ ମିନିଟ୍, ନୀଳକଣ୍ଠ ଶର୍ମା 47 ମିନିଟ୍ ଓ ସୁମିତ 56ତମ ମିନିଟ୍ ମଧ୍ୟ ଗୋଲ ସ୍କୋର କରି ନିଜର ଜଲୱା ଦେଖାଇଛନ୍ତି। ଏହି ବିଜୟ ସହ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଖେଳିଥିବା ସମସ୍ତ ପାଞ୍ଚ ମ୍ୟାଚ୍ ଜିତି 15 ପଏଣ୍ଟ ପାଇ ନମ୍ବର 1 ସ୍ଥାନରେ ରହିଛି। ଭାରତୀୟ ହକି ଟିମ୍ ବୁଧବାର ଗ୍ରୁପ୍ ବିର ଦ୍ୱିତୀୟ ସ୍ଥାନରେ ରହିବାକୁ ଥିବା ଦଳ ସହ ସେମିଫାଇନାଲ ମ୍ୟାଚ୍ ଖେଳିବ। ବର୍ତ୍ତମାନର ଏଫଆଇଏଚ୍ ୱାର୍ଲଡ ହକି ରାଙ୍କିଙ୍ଗର ତୃତୀୟ ସ୍ଥାନରେ ଥିବା ଭାରତ ଶନିବାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 10-2 ଗୋଲରେ ହରାଇଥିଲା। ଏହା ପୂର୍ବରୁ ଦଳ ଉଜବେକିସ୍ତାନକୁ 16-0, ସିଙ୍ଗାପୁରକୁ 16-1 ଓ ଜାପାନକୁ 4-2ରେ ହରାଇଥିଲା।
ପରବର୍ତ୍ତୀ ଖବର।
ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଯାତ୍ରୀଙ୍କ ଜୀବନ। ଚିତୋରଗଡ଼ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଉଦୟପୁର-ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ। ଚିତୋରଗଡ଼ ଷ୍ଟେସନ ଛାଡ଼ିବା ପରେ ଡ୍ରାଇଭରଙ୍କ ନଜର ଟ୍ରାକ୍ ଉପରେ ପଡ଼ିବା ଯୋଗୁଁ ଏହି ଦୁର୍ଘଟଣା ଟଳିଯାଇଛି। ସୂଚନା ମୁତାବକ, ରେଳ ଟ୍ରାକରେ ଢେଲା ପଥର ରଖି ଦୁର୍ଘଟଣା ଘଟାଇବାର ଯୋଜନା କରାଯାଇଥିଲା। ହେଲେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ। ଷ୍ଟେସନ ଛାଡ଼ିବା ସମୟରେ ଲୋକୋ ପାଇଲଟଙ୍କ ନଜର ଟ୍ରାକ୍ ଉପରେ ପଡ଼ିଥିଲା। ଟ୍ରାକ୍ ଉପରେ ଢେଲା ପଥର, ଲୁହା କ୍ଲିପ୍ ରଖାଯାଇଥିବା ଦେଖିଲେ ଡ୍ରାଇଭର। ଏସବୁ ଦେଖି ତୁରନ୍ତ ଟ୍ରେନକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ଆଉ ନିଜର ପ୍ରୟାସରେ ସଫଳ ମଧ୍ୟ ହୋଇଥିଲେ। ଟ୍ରେନଟି ସକାଳ ପ୍ରାୟ 9ଟା 55 ମିନିଟରେ ଜୟପୁର ଅଭିମୁଖେ ଯାଉଥିଲା। ସେହି ସମୟରେ ଏହି ଅଘଟଣ ଘଟିଥିଲା। ଏହାସବୁ ଦେଖିବା ପରେ ଟ୍ରେନ୍ ଅଟକାଇ ରେଳ ବିଭାଗକୁ ଖବର ଦେଇଥିଲେ ଲୋକୋ ପାଇଲଟ। ଏହା ଜାଣିବା ପରେ ଘଟଣାସ୍ଥଳରେ ରେଳ ଅଧିକାରୀ, ଆରପିଏଫ ପହଞ୍ଚିଥିଲେ। ଘଟଣାକୁ ନେଇ ତଦନ୍ତ ଜାରି ରହିଛି।
ପରବର୍ତ୍ତୀ ଖବର।
ଗାନ୍ଧୀ ଜୟନ୍ତୀରେ ମାଗଣା ସ୍ୱାସ୍ଥ୍ୟ ଶିବିର। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଇଡିଏ ଇଣ୍ଡଷ୍ଟ୍ରିଆଲ ସିଟି ବ୍ରାଞ୍ଚ ଅନୁଗୁଳ ଏବଂ ବିଷ୍ଣୁପ୍ରିୟା ଗାଲାକ୍ସି ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। Doctor Ram Barik, doctor P P Swain, doctor Amul Barik, doctor Lopamudra Kuanr, doctor Subhashish Jena, doctor Shantanu Mishra ଉପସ୍ଥିତ ରହି ସମୁଦାୟ 96 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନଗରପାଳ ଶୁଭେନ୍ଦୁ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ପରବର୍ତ୍ତୀ ଖବର।
ଦେଶର ପ୍ରଥମ ଗାନ୍ଧୀ ମନ୍ଦିର, ବର୍ଷର 365 ଦିନ ପୂଜା ପାଇଥାନ୍ତି ଜାତିର ପିତା। ସମ୍ବଲପୁରରେ ରହିଛି ଦେଶର ପ୍ରଥମ ଗାନ୍ଧୀ ମନ୍ଦିର। ବର୍ଷର 365 ଦିନ ଯାକ ଏଠାରେ ପୂଜା ପାଇଥାନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଏଠାକୁ ନେତା ମନ୍ତ୍ରୀଙ୍କ ସମେତ ଜନସାଧାରଣଙ୍କ ସୁଅ ଛୁଟିଥାଏ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ 1974 ମସିହାରେ ଭତରାଠାରେ ଏହି ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ସର୍ବଧର୍ମ ସମନ୍ୱୟ ଓ ଅହିଂସାର ବାର୍ତ୍ତା ବାଣ୍ଟୁଥିବା ଏହି ମନ୍ଦିରରେ ଗାନ୍ଧୀ ଜୟନ୍ତୀ ଅବସରରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପରବର୍ତ୍ତୀ ଖବର।
ଗାନ୍ଧୀ ଜୟନ୍ତୀରେ ରାଷ୍ଟ୍ରପତି ଭବନରେ ଶକ୍ତି ହାଟର ଲୋକାର୍ପଣ କଲେ ମାନ୍ୟବର ରାଷ୍ଟ୍ରପତି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଭବନଠାରେ ନବୀକରଣ ହୋଇଥିବା ସିଲେଇ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ଶକ୍ତି ହାଟର ଲୋକାର୍ପଣ କରିଛନ୍ତି ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସିଲେଇ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ଶକ୍ତି ହାଟ ମହିଳାଙ୍କ ଦକ୍ଷତା କରାଇବ। ନାରୀ ଶକ୍ତି ସଶକ୍ତିକରଣର ମହାନ ପଦକ୍ଷେପରେ ସ୍କିଲ୍ ଇଣ୍ଡିଆ ସହଯୋଗୀ ହେବା ଖୁସିର ବିଷୟ ବୋଲି ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶକ୍ତି ହାଟରେ ନିର୍ମିତ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ଅମୃତ ଉଦ୍ୟାନରେ ଉପଲବ୍ଧ ହେବ। କୁଶଳୀ ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା, ଆର୍ଥିକ ରୂପେ ସବଳ କରିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନ ଏ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି ଯେ, ରାଷ୍ଟ୍ରପତି ଭବନର ମହିଳା ବାସିନ୍ଦାମାନଙ୍କୁ ସଶକ୍ତ କରିବା ତଥା ସେମାନଙ୍କୁ ସ୍କିଲ୍ ଅପ୍ ସ୍କିଲ୍ କରାଇବା ପାଇଁ ସହଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ଶକ୍ତି ହାଟ ଏକ କଲ୍ୟାଣକାରୀ ପଦକ୍ଷେପ। ନାରୀ ଶକ୍ତି ସଶକ୍ତିକରଣ ଏହି ମହାନ ପଦକ୍ଷେପରେ ସ୍କିଲ୍ ଇଣ୍ଡିଆ ସହଯୋଗୀ ହେବା ଖୁସିର ବିଷୟ। ଶକ୍ତି ହାଟକୁ ଏକ ବହୁମୁଖୀ ଦକ୍ଷତା, ନବସୃଜନ ଏବଂ ଉଦ୍ୟମିତା କେନ୍ଦ୍ରରେ ପରିଣତ କରିବାର ଲକ୍ଷ୍ୟ ନେଇ ସ୍କିଲ୍ ଇଣ୍ଡିଆ ସହଯୋଗର ହାତ ବଢ଼ାଇବ। ଶକ୍ତି ହାଟରେ ନିର୍ମିତ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଅମୃତ ଉଦ୍ୟାନରେ ଉପଲବ୍ଧ ହେବ। ଏହିପରି କୁଶଳୀ ପଦକ୍ଷେପ ମହିଳାମାନଙ୍କୁ ସଶକ୍ତ କରିବା ସହ ସେମାନଙ୍କୁ ଆର୍ଥିକ ରୂପେ ସବଳ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି।
ପରବର୍ତ୍ତୀ ଖବର।
ଅକ୍ଟୋବରରେ ପଡ଼ିବ ଦୁଇଟି ପରାଗ, କେଉଁ ଦିନ ପଡ଼ିବ କେଉଁ ଗ୍ରହଣ, ଜାଣନ୍ତୁ ପୂରା ବିବରଣୀ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅକ୍ଟୋବର ମାସରେ ପଡ଼ିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା କେବଳ ଏକ ମହାଜାଗତିକ ଘଟଣା, ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହାର ବିଶେଷ ମହତ୍ତ୍ୱ ରହିଛି। ଯାହା ବି ହେଉ, ଅକ୍ଟୋବର ମାସରେ ପଡ଼ିବ ଦୁଇ ଦୁଇଟି ଗ୍ରହଣ, ଯଥା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ଆଉ ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ରବିତ୍ ଅନେକ କିଛି ଆକଳନ କରିଛନ୍ତି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ହେବାକୁ ଥିବା ବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଅକ୍ଟୋବର ମାସର ବିଶେଷ ଗୁରୁତ୍ୱ ରହିଛି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।